ସାଙ୍ଗମାନେ, ଆଜିର ଖାଦ୍ୟ ମେନୁ ହେଉଛି ଆମର ଏଠି ଭାତଟେ ହେଇଛି, ଏଇଠି ଆମର ଡାଲିଟେ ହେଇଛି, ହରଡ଼ ଡାଲି। ଏଠି ଆଳୁ ପୋସ୍ତ ମସଲା ଟିକେ ହେଇଛି, କଦଳୀ ଆଳୁ ଭଜା ଟିକେ ହେଇଛି, କାକୁଡ଼ି ସାଲାଡ଼ ଟିକେ ହେଇଛି। ଏଇଟା ହେଉଛି ପାମ୍ପଡ଼, ପାମ୍ପଡ଼ ଟିକେ ହେଇଛି। ଆଉ ତ ଚାଲନ୍ତୁ ଖାଇବା। ଆଉ ବର୍ତ୍ତମାନ ମୁଁ ମାଙ୍କ ପାଇଁ ବାଢୁଛି, ପିଲାମାନେ ଖାଇବେ। ମା ଗାଧେଇବା, ପୋଛି ପାଛି ଦେବି ଆଉ।
ଆଉ କେମିତି?
ସେ ଏଇଠି ମୋର ସାଙ୍ଗମାନେ ଭାତ ବସେଇ ଦେଇଛି, ଭାତ ଡାଲି ବସିଛି। ଯାଉଛି ମାଆଙ୍କୁ ଗାଧେଇ ଦେଇକି ଆସେ, ତାପରେ ରୋଷେଇଟା ଆରମ୍ଭ କରିବା। ଭାତ ଡାଲି ତ ବସିଛି। ଆଉ ମା ଆମର ଗାଧେଇ ପାଧେଇକି ରେଡି ହେଇକି ବସିଲେ ନା କଣ? ରୋଷେଇ ସରିବ, ଖାଇବେ। ମୁଁ ଟିକେ ଚା କରିକି ଆଣିକି ଦେଇଦଉଛି। ଆଜି କଣ ଖାଇବ? ଭାତ, ଡାଲି, ଆଉ କଣ?
କଦଳୀ ଭଜା।
କଦଳୀ ଭଜା। ଭାତ ଡାଲି ମୋର ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ପୋସ୍ତ ରେଡ଼ି। ଏବେ ଟିକେ ଉପରେ ହଉ। ଚାଲ ଖାଇବା। ଭାତଟେ, ଡାଲିଟେ, ଭଜାଟେ।
ତୋ ପୁଅ ପା ମନା।
କହିଲା ମୋ ଝିଅ।
ଡାଲି ହେଇନି।
ଡାଲି ହେଇନି। ଡାଲି ନହେଲେ ଖାଇବେ କଣ?
ଖାଇବେ କେମିତି?
ସେଇଆ।
ଏ ଡାଲି ଖାଉଛି।